ଯଦି ମେଲୋଡ଼ି ହେବ ସମସ୍ତେ ଯିବେ, କିନ୍ତୁ ନାଚ ହେଲେ କେହି ଯିବେନି।
ଏଟା ଗୋଟେ ଇଚ୍ଛା ଯେ ନାଇଁ ଯାତ୍ରା ଦେଖିବାର ଅଛି, ଆଉ ଗୋଟେ ନିଶା।
ପିଲାଦିନର ଯେଉଁ ନାଚ, ଏ ଭିତରେ ନାଚ ବହୁତ ପ୍ରକାର ଉନ୍ନତି ହେଇଛି।
ମୁଁ 3 ଦିନ ହେଲା ଏଠି ଯାତ୍ରା ଦେଖୁଛି।
ପ୍ରାୟତଃ ସବୁ ବେଶୀ ତ ଏବେ ପୀୟୁଷ ଭାଇଙ୍କ ଯାତ୍ରା ଭଲ ଲାଗୁଛି। ଆଉ
ଗୋଟେ ଘରର ସ୍ତ୍ରୀ ଯଦି ମାନେ ତାକୁ ମ୍ୟାନେଜମେଣ୍ଟ କରୁଛି ଘରଟାକୁ, ସେ ଯେତେ ପୁରୁଷ ଖରାପ ହଉ ସେ ଘରଟା ସୁରୁଖୁରୁରେ ଚଳିବ। ଆଉ ଯଦି ନାରୀ ମ୍ୟାନେଜମେଣ୍ଟ କରିପାରିଲାନି, ସେ ଘର ନଷ୍ଟକୁ ଯିବ।
ଆରମ୍ଭ ହୋଇଛି ଖଣ୍ଡଗିରିରେ ଯାତ୍ରା। ତ ଯାତ୍ରାର ଯେଉଁ ଲୋକପ୍ରିୟତା ରହିଛି, କେତେ ଲୋକ ଦେଖୁଛନ୍ତି ଆସିକି, ତା ମଧ୍ୟରେ ଯାତ୍ରାର ଯେଉଁ ନର୍ତ୍ତକୀମାନେ ନାଚୁଥିଲେ ସେମାନଙ୍କ ନାଚ ବି ବନ୍ଦ କରାଯାଇଛି। ତେବେ ଏ ନେଇ ଅନେକ ଯାତ୍ରାପ୍ରେମୀ ସେଥିପାଇଁ ଖୁସି ଅଛନ୍ତି, ଅନେକ ଯାତ୍ରାପ୍ରେମୀ ଦୁଃଖରେ ଅଛନ୍ତି କି ଭାଇ ମେଲୋଡ଼ି ଦେଖିବା ପାଇଁ ପଳେଇଥିଲୁ। ତ ତା ଭିତରେ ଜଣେ ବୟୋଜ୍ୟେଷ୍ଠ ଲୋକ ଯିଏକି ଯାତ୍ରାକୁ ମାନେ କହିବାକୁ ଗଲେ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଦେଖିଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ପିଲାଦିନୁ ସେ ଦେଖିଛନ୍ତି, ତେବେ ତାଙ୍କ ସାଙ୍ଗରେ ଆମେ କଥା ହେବା।
ଶୁଣନ୍ତୁ ଆଜ୍ଞା, ମୋର ନାଁ ଜଗନ୍ନାଥ ସାହୁ, ମୋ ଘର ଖୋର୍ଦ୍ଧା ବୋଲଗଡ଼। ଆମର ପିଲାଦିନୁ ଆମେ ଦେଖି ଦେଖି ଆଇଛୁ ନାଚପାଟି। ନାଚପାଟିର ଗୋଟିଏ ଜିନିଷ, ଆଗରୁ ଝିଅ ପିଲା ଯେଉଁ ରୋଲ୍ କରୁଥିଲେ, ପୁଅ ପିଲା ରୋଲ୍ କରୁଥିଲେ, ଭଲ ରୋଲ୍ କରୁଥିଲେ, ଝିଅ ପିଲା ଏବେ ରୋଲ୍ କରୁଛନ୍ତି। କିନ୍ତୁ ଯେଉଁ ଅଶ୍ଳୀଳତା ଯାଇଛି ହେରି, ଏଇଟା କି ଗୁଡ଼େ 100 ଗୁଣ ଭଲ। କାହିଁକି ଆମର ଯେଉଁ ଛୁଆ ପିଲା ଧରିକି ଆମେ ଏକାଠି ବସିପାରୁନଥିଲୁ, ଏବେ ବସିପାରିବୁ। ତୃତୀୟ ଜିନିଷ, ନାଚର ଯେଉଁ ରିଅଲ୍ ଥିଙ୍ଗ, ଯିଏ କଳାକାର ତାର ଯେଉଁ ଫୁଟଉଛି କାନ୍ଦି ପକେଇବ, କାନ୍ଦି ପକେଇବ। ଯିଏ ନାଚପ୍ରେମୀ ଲୋକ ୟାକୁ ହେୟଜ୍ଞାନ କରିବା ଦରକାର ନାହିଁ। ଏ ବହୁତ ଉନ୍ନତି ହେଇଛି। ପିଲାଦିନର ଯେଉଁ ନାଚ, ଏ ଭିତରେ ନାଚ ବହୁତ ପ୍ରକାର ଉନ୍ନତି ହେଇଛି, ଯେଉଁଟାକି ଗାଁ ଗାଁ ଧରି ଆମେ ଚାରିଆଡ଼େ ବୁଲିକି ଦେଖୁଛୁ ଆସିଛୁ। ଶୁଣନ୍ତୁ, ଫିଲ୍ମରେ କ'ଣ କରୁଛେ ଆମେ ପିକ୍ଚରଟା ଦେଖୁଛେ, ଏଠି ଯାତ୍ରାରେ କ'ଣ ସେ ରିଅଲ୍ ତାର ଯେଉଁ କହୁଛି ସେ ଘୋଷିକି ଯାଉଛି। ତା ସିନ୍ ପଡ଼ିବା ପୂର୍ବରୁ ସେ ନିଜେ ପ୍ରିପେୟାର ହେଇକି ଯାଉଛି, ମୁଁ କେମିତି ଗୋଟେ ଭଲ ସୁକଳାକାର ହେବି। କାହିଁକି କଳାକାରର ନାଁ ସେ ଭଗବାନଙ୍କର ଦତ୍ତ ଇଏ। ସେ ପ୍ରଥମେ ନିଜ ମଣ୍ଡପକୁ ମୁଣ୍ଡିଆ ମାରି, ମାଟିକି ମୁଣ୍ଡିଆ ମାରି କେମିତି ଲୋକମାନେ ତାକୁ ପ୍ରଶଂସିତ କରିବେ ସେଇ କଥା ସେ ଚାହୁଁଛି। କାରଣ ଆମ ଚଳନ୍ତି ପ୍ରତିମା ନାରାୟଣ ମାନେ ତାଙ୍କର କଳାକୁ ଆମେ କେମିତି ଗ୍ରହଣ କରିବା, ଲୋକ ମାନେ ନିଜ ଅନୁକୂଳ। କଳି ଯୁଗରେ ଆଜିକାଲି ଯୁଗର ପୁଅ ବୋହୂ କେମିତି ପ୍ରକାର ବାପା ମାଆକୁ ଅତ୍ୟାଚାର କରୁଛନ୍ତି, ସେଗୁଡ଼ା ଯେଉଁ ଦେଖାଉଛନ୍ତି ଏଇଟା ଅକ୍ଷରେ ଅକ୍ଷରେ ସତ, କିନ୍ତୁ ତାକୁ ଆମେ ଫଲୋ କରିବା, ସହ୍ୟ କରିବା। ମେଲୋଡ଼ି ଶୁଣନ୍ତୁ, ମେଲୋଡ଼ି ଆଜିକାଲି ଯେଉଁ ଜେନେରେସନ୍ ପିଲା ସେମାନେ ମେଲୋଡ଼ିକି ଭଲ ପାଆନ୍ତି, କିନ୍ତୁ ଆମର ଓଲ୍ଡ ଏଜ୍ ହେଉ ବା ପୁଅମାନେ ଅଛନ୍ତି, ବହୁତ ଝିଅମାନେ ଅଛନ୍ତି, ରିଅଲ୍ ମେଲୋଡ଼ି ସରିବା ପରେ ବିଷୟକୁ ଆରମ୍ଭ କରନ୍ତି, ବିଷୟକୁ ଦେଖିବାକୁ ରହନ୍ତି ରାତି ଯାକ କଷ୍ଟ କରିକି। ଆଉ ଯାତ୍ରା ଦେଖିବା, ରାତି ଅନିଦ୍ରା ହେବା, ଇଏ କରିବା, ଶରୀର ପାଖରେ କଷ୍ଟ ପାଇବା, ଏଇଟା ହେଉଛି ଗୋଟେ ଅଭ୍ୟାସ। ଯାହାର ଅଭ୍ୟାସ ନାହିଁ ସେ ଯାତ୍ରା ଦେଖିପାରିବନି। ଆଉ ଇଏ ଯେଉଁ ମଜା ଅନ୍ୟ କେଉଁଠି ନାହିଁ, ସିନେମାରେ ନାହିଁ କି ଡ୍ରାମାରେ ନାହିଁ, ଏଇଟା ମନେ ରଖିଥା।
ତାପରେ ଆଉ ଗୋଟେ ଛୋଟିଆ କଥା ଯେ ଖଣ୍ଡଗିରିରେ ଆଗରୁ ଗୋଟେ ପ୍ରକାର ଚାଲିଥିଲା, ଟ୍ରେଣ୍ଡ ଚାଲିଥିଲା ଯେ ରାନୀ ପଣ୍ଡା ଗୋଟେ କରୁଥିଲେ, ନିଶା ମହାରଣା କରୁଥିଲେ, ଅଲଗା ଅଲଗା କେତେ ବି କ୍ୟାରେକ୍ଟର ଅଛନ୍ତି କରୁଛନ୍ତି। ତ ସେମାନଙ୍କୁ ଏଥର ବନ୍ଦ କରାଯାଇଛି, ସେଥିପାଇଁ କିଛିଟା ଲୋକ ପ୍ରୋଟେଷ୍ଟ ବି କରୁଛନ୍ତି ନାଇଁ।
ନାଇଁ, ସେମାନଙ୍କୁ କଥା ଦ୍ୱାରା ଏ ସଂସାରଟା କଳୁଷିତ ହେଇଯିବ ସେମାନଙ୍କୁ ଡାକିଲେ। କାରଣ ତୁମେମାନେ ଯଦି ଆଧ୍ୟାତ୍ମିକ ଲାଇନ୍ ଯିବ, ଅଷ୍ଟାଦଶ ପୁରାଣ ଯିବ, ନାରୀ ଦ୍ୱାରା ରାମଚରିତ ମାନସରେ ଶିବ ପାର୍ବତୀ ବୁଝେଇଛନ୍ତି, ଯଦି ନାରୀ ତାର ମନେ ଯେଉଁ କୁହନ୍ତି ଅବିବେକୀ ହୁଏ, ସେ ସବୁ ଜିନିଷ ସରିଯାଇଛି। ନାରୀ ଯଦି ସତ୍ମାର୍ଗରେ ସଦାଚାରରେ ଯିବ, ସେ ଦେଖୁ ଦେଶକୁ ଜ୍ଞାନକୁ ସଦାଚାର ଶିଖେଇବ। ତେଣୁ ଏସବୁ ରାମଚରିତ ମାନସରେ ଅଛି। ଆମେ ଯେଉଁ ରାମଚରିତ ମାନସ ପଢ଼ୁଥିବେ କି ଅଷ୍ଟାଦଶ ପୁରାଣ ପଢ଼ୁଥିବେ, ନାରୀର ରୂପ, ନାରୀର ଆଚରଣ, ଉଚ୍ଚାରଣ ଶୈଳୀ ବହୁତ ଗୁଡ଼ିଏ ଅଛି ଆଜ୍ଞା। ନାରୀ ସେ ସବୁ ଜିନିଷ, ଆଉ ମାତୃଶକ୍ତି ବଳରେ ଲୋକ ବଡ଼ ଲୋକ ହେଇଛି। ଗୋଟେ ଘରର ସ୍ତ୍ରୀ ଯଦି ମାନେ ତାକୁ ମ୍ୟାନେଜମେଣ୍ଟ କରୁଛି ଘରଟାକୁ, ସେ ଯେତେ ପୁରୁଷ ଖରାପ ହଉ ସେ ଘରଟା ସୁରୁଖୁରୁରେ ଚଳିବ। ଆଉ ଯଦି ନାରୀ ମ୍ୟାନେଜମେଣ୍ଟ କରିପାରିଲାନି, ସେ ଘର ନଷ୍ଟକୁ ଯିବ, ନଷ୍ଟ ଯିବ।
ଆପଣମାନେ ଯେତେବେଳେ ଆପଣଙ୍କ ଟାଇମ୍ରେ ଯେତେବେଳେ ଯାତ୍ରା ହେଉଥିଲା ଆଉ ଏ ଟାଇମ୍ରେ ଯେଉଁ ଯାତ୍ରାଟା ହେଉଛି, ତା ଭିତରେ ଡିଫରେନ୍ସ କ'ଣ ରହୁଛି?
ଡିଫରେନ୍ସ ସେତେବେଳେ ଯେଉଁ ପ୍ରକାର ଲୋକଙ୍କର ଆଗ୍ରହ ଥିଲା, ଏବେ ଅତ୍ୟଧିକ ଆଗ୍ରହ ହେଉଛି। କାହିଁକି ଏ ଡିମାଣ୍ଡ ଦିନକୁ ଦିନ ବଢ଼ୁଛି। ଯିଏ କଳାକାର ହିସାବରେ ସେମାନେ ତ ତାଙ୍କର ରିଅଲ୍ କଳାଟାକୁ ଫୁଟାଉଛନ୍ତି। ଆମେମାନେ ଯେଉଁ ଓଲ୍ଡ ଏଜ୍ର ଲୋକ, ଆମକୁ ବିଶେଷ ତ ଏଇ ଟାଇମ୍ଟା ପାସ୍ କରିବାକୁ ସୁବିଧା ହେଉଛି ଏବଂ ଅନୁଭବ କରୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି।
ତ ଆଗରୁ ଆପଣଙ୍କ ସମୟରେ କିଛିଟା ହାତ ଗଣତି ନାଟ୍ୟ ସଂସ୍ଥା ଥିଲା।
ଓଝା ନଗେଶପୁର, ଓ ଇଏ ବାଣପୁର, ଇଏ ତୁଳସୀ ଯେଉଁ କୁହନ୍ତି ଆପଣଙ୍କର କୋଣା, ଏଇଟା ସାତ୍ସଙ୍ଗ। ଆମେ ଜାଣିଛୁ ପ୍ରଥମେ ଜଗତସିଂହପୁର ହେଉଛି କଳାକାର, କାରଣ ମୋ ଘର ବୋଲଗଡ଼। 1900 ପିଲାଦିନୁ ଆମେ ଦେଖି ଦେଖି ଆସୁଛୁ 60 ମସିହାରୁ, ଯେତେବେଳେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲୁ ହେଉଥିଲୁ। ତେଣୁ ଆମ କଳାଟାକୁ, ଆମକୁ ନାଟକୁ ବହୁତ ପସନ୍ଦ ଲାଗେ।
ସେତେବେଳେ ହାତ ଗଣତି ଇଏ ଥିଲା, ତାପରେ ଏ ବର୍ତ୍ତମାନ କିନ୍ତୁ କ'ଣ ହେଉଛି ନା ହାତ ଗଣତି ନାହିଁ, ଏବେ ପ୍ରତିଟି ଗାଁରେ ଗୋଟେ ଗୋଟେ ନାଟ୍ୟ ସଂସ୍ଥା ଷ୍ଟାର୍ଟ।
କଳା ଗୋଟେ ଆଜିକାଲି କଳା ମହାବିଦ୍ୟାଳୟ ଖୋଲିଗଲା, ପିଲା ପଢ଼ିଲେ। ଆଗରୁ ସେ ସୁବିଧା ପାଉନଥିଲେ, ଏବେ କେତେ ପ୍ରକାର ସୁବିଧା ପାଇବାରୁ ନାଟଟାକୁ ପ୍ରଫେସନ୍ ନେଲେ। ଯେମିତି କଲେଜରେ ପାଠ ପଢ଼ି ଚାକିରି କରିବୁ, ସେମିତି କଳା କଲେଜରେ ପାଠ ପଢ଼ିକି ସେମାନେ ଏସବୁ ଇଏ କରୁଛନ୍ତି, କିଛି ଅସୁବିଧା ଏ ନାହିଁ।
ଯେତେବେଳେ ସେତେବେଳେ ନାଟକର ଗୋଟେ ଲେବୁଲ୍ ଥିଲା, ଲୋକ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଥିଲେ।
ଲେବୁଲ୍ ଥିଲା।
କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯଦି କିଛି ଗୋଟେ ନାଟକ ପଡ଼ୁଛି, ଲୋକ ଦେଖିବାକୁ ଆସୁନାହାନ୍ତି।
ଶୁଣନ୍ତୁ, ଏଇଟା ହେଉଛି ନିଜ ଉପରେ ନିର୍ଭର କରୁଛି, ନିଜର ମନ ନିଜର ରୁଚି ଉପରେ ନିର୍ଭର କରୁଛି। ନାଚରେ କ'ଣ ତାକୁ ଆନନ୍ଦ ମିଳୁଛି ସିଏ ଜାଣେ। ଆଉ ସମସ୍ତେ କାହିଁକି ଆସୁନାହାନ୍ତି? ଏଇନୁ ଯଦି ମେଲୋଡ଼ି ହେବ ସମସ୍ତେ ଯିବେ, କିନ୍ତୁ ନାଚ ହେଲେ କେହି ଯିବେନି, ଏଇଟା ମନେ ରଖିଥିବେ।
ନାଇଁ, ସେଇଟା କମୁନି ଆକ୍ଚୁଆଲି। ଯାତ୍ରା ପ୍ରେମୀ ମାନେ ସବୁବେଳେ ଯାତ୍ରା ପ୍ରେମୀ ହେଇକି ହିଁ ରହୁଛନ୍ତି। କିଛି କିଛିଟା ମାତ୍ରାରେ ସେଇ ଅଶ୍ଳୀଳତା ପାଇଁ ବି କମୁଛି, କିନ୍ତୁ ଏତେ ମାତ୍ରାରେ ବି କମୁନି ଯେମିତି ମାନେ ଲୋକ ଆସୁନାହାନ୍ତି। ହେଲେ ମାନେ ସେଇଟା ରହିକି ବି ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ।
ଯେତେବେଳେ ଆମେ କଥାବାର୍ତ୍ତା ହେବା ଯେ ୱେବ୍ ସିରିଜ୍ ଯୁଗ ଏଇଟା, ଲୋକ କମ୍ ଯାତ୍ରା ଦେଖିବାକୁ ଆସିବେ, କିନ୍ତୁ ୱାନ୍ ଟୁ ୱାନ୍ ଯାତ୍ରା ରହୁଛି, ରିଟେକ୍ ନାହିଁ, କଟ୍ ନାହିଁ, ତ ସେତେବେଳେ ଆପଣଙ୍କୁ କେମିତିଆ ଲାଗୁଛି?
ଭଲ ଲାଗେ, ଓବିୟସଲି ସେଇଟା ଭଲ ଲାଗିବ। ମାନେ କଟ୍ ନାହିଁ, ତାପରେ ଯଦି ବି କଣ୍ଟ୍ରୋଭର୍ସି ହୁଅନ୍ତା, ଏତେ ଭିଡ଼ କାହିଁକି ହୁଅନ୍ତା? ଏତେ ହାଉସଫୁଲ୍ରେ ଯାତ୍ରା କାହିଁକି ରୁହନ୍ତା?
ହାଉସଫୁଲ୍ରେ ଯାତ୍ରା ଚାଲିଛି, କିନ୍ତୁ ଲୋକ ମେଲୋଡ଼ି ପରେ ଉଠିକି ପଳାଉଛନ୍ତି।
ନାଇଁ, ସେମିତି କିଛି କିଛିଟା ପଳାଉଛନ୍ତି, କିନ୍ତୁ ହାଇଲାଇଟ୍ ପାର୍ଟିରେ ଯାଉନାହାନ୍ତି, ରହୁଛନ୍ତି। ପଜିଟିଭ୍ ରହୁଛି, ନେଗେଟିଭ୍ ବି ରହୁଛି। ସବୁ କ୍ଷେତ୍ରରେ ପଜିଟିଭ୍ ବି ରହୁଛି, ନେଗେଟିଭ୍ ବି ରହୁଛି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ୱେବ୍ ସିରିଜ୍ର ଯୁଗ ହେଲେ ତ ସମସ୍ତେ ସର୍ଟ ଫିଲ୍ମ, ୱେବ୍ ସିରିଜ୍ ଏଗୁଡ଼ାରେ ମୁଣ୍ଡ ପୁରଉଛନ୍ତି। ଇଭିନ୍ ଲୋକ 30 ସେକେଣ୍ଡର ରିଲ୍ସ ଦେଖି ତାଙ୍କର ଟାଇମ୍ଟାକୁ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଯାତ୍ରା ଦେଖିବାକୁ ଆସିଲେ ଗୋଟେ ରାତି ଅନିଦ୍ରା, ଆରମ୍ଭ ହେବ 7ଟା ବେଳୁ, ସରିବ ଦିନ 7ଟାରେ। ତ ରାତି 7ଟାରୁ ଦିନ 7ଟା ଯେଉଁ 12 ଘଣ୍ଟାର ଗ୍ୟାପ୍, ଲୋକ ସେ ପେସେନ୍ସଟା ଡେଭଲପ୍ କରିପାରୁନାହାନ୍ତି। ତ ତା ବିଷୟରେ କ'ଣ?
ନାଇଁ, ଶୁଣନ୍ତୁ, ଆପଣ କହୁଛନ୍ତି ସିନା, କିନ୍ତୁ ଲୋକଙ୍କ ପେସେନ୍ସ ଅଛି। ଆଉ ହୁଏତ ଆଜିକାଲି ପିଢ଼ିଙ୍କ ପିଲାଙ୍କ ପାଖରେ ନାହିଁ, କିନ୍ତୁ ହେଲେ ବି ମୁଁ ବି ତ ଆଜିକାଲି ପିଢ଼ି ଲୋକ ମାନେ ଇଏର ପିଲା ନା, ହେଲେ ବି ମୋର ବି ସେ ଅଛି ପେସେନ୍ସ କି ବସିକି ଦେଖିବାର। ଏଟା ଗୋଟେ ଇଚ୍ଛା ଯେ ନାଇଁ, ଯାତ୍ରା ଦେଖିବାର ଅଛି, ଆଉ ଗୋଟେ ନିଶା ଯେ ଯାତ୍ରା ଦେଖିବାର ଅଛି, ବାସ୍।
ଯାତ୍ରା କୋଉ ଯାତ୍ରା ଭଲ ଲାଗେ?
ଆଜ୍ଞା?
କୋଉ ଯାତ୍ରାଟା ଆପଣଙ୍କୁ ଭଲ ଲାଗେ?
ପ୍ରାୟତଃ ସବୁ, ବେଶୀ ତ ଏବେ ପୀୟୁଷ ଭାଇଙ୍କ ଯାତ୍ରା ଭଲ ଲାଗୁଛି ଆଉ।
ଯାତ୍ରା ଭଲ ଲାଗୁଛି। ତ କାହିଁକି? କନସେପ୍ଟ ୱାଇଜ୍ ଭଲ ରହୁଛି ନା ଷ୍ଟୋରି ୱାଇଜ୍ ଭଲ ରହୁଛି?
ଷ୍ଟୋରି ଆଉ ଆକ୍ଟିଂ, ତାଙ୍କର ଆକ୍ଟିଂ ବହୁତ ରିଆଲିଟି। ସବୁ ତାଙ୍କର ଯାତ୍ରାରେ ବହୁତ ମାନେ ରିଆଲିଟି ବହୁତ ରହୁଛି ଯେ ହଁ, ଲାଗୁଛି ଗୋଟେ ରିଏଲ୍ କିଛି ଗୋଟେ। ରିଏଲ୍ ତ ଯାତ୍ରା ରିଏଲ୍, ରିଲ୍ ନୁହଁ, ହେଲେ ବି ମାନେ ଗୋଟେ ଫିଲ୍ ହେଉଛି ଯେ ହଁ, ଆଜିକାଲି ଓଡ଼ିଶାରେ ଏମିତି ବି ଆକ୍ଟର ଅଛନ୍ତି, ରିଏଲ୍ ମାନେ ରିଏଲ୍ ଆକ୍ଟର।
ଲାଷ୍ଟ କ୍ୱେଶ୍ଚନ୍, ଆକ୍ଟର କଥା କହିଲେ, who is your favourite actresses in Jatra, Jollywood ଯୋଉଟା ଆମେ କୁହନ୍ତି, ଜଲିଉଡ?
ଯାତ୍ରାରେ ଏବେ ପାଇଁ ତ ପୀୟୁଷ ଭାଇ ଅଛନ୍ତି ଆଉ।
ଆକ୍ଟ୍ରେସ୍ କିଏ?
ଆକ୍ଟ୍ରେସ୍ ସେମିତି ନାହିଁ, ମାନେ ମୁଁ ଦେଖେ, ବାକି ଏତେ କି ଫେଭରେଟ୍ ନୁହଁ। ମାନେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, ସମସ୍ତେ ଫେଭରେଟ୍, କାହିଁକିନା ସମସ୍ତେ ହିଁ ତାଙ୍କ ରାତି ଅନିଦ୍ରା ହେଇ, ଆମେ ରାତି ଅନିଦ୍ରା ହେଉଛି, ସେମାନେ ଷ୍ଟେଜ୍ ଉପରେ ତାଙ୍କ ବେଶୀ ଦେଖାଉଛନ୍ତି ଆକ୍ଟିଭିଟି। ତ ସେମାନେ ସମସ୍ତେ ବେଷ୍ଟ, କାହାକୁ ବି ସେମିତି କୁହାଯିବନି ଯେ ଇଏ ବେଷ୍ଟ, ସିଏ ବେଷ୍ଟ, ସମସ୍ତେ ବେଷ୍ଟ।
ଲାଷ୍ଟ କ୍ୱେଶ୍ଚନ୍, ମଉସା ଜଣେ କହିଲେ ଯେ ଆମେ 8 ରାତି 9 ରାତି ଅନିଦ୍ରା ହେଇକି ଯାତ୍ରା ଦେଖୁ, କିନ୍ତୁ ଏବେକାର ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କ ପାଖରେ ସେ କ୍ରେଜ୍ ନାହିଁ, ପେସେନ୍ସ ନାହିଁ, ତ ସେଇଟା ଉପରେ କ'ଣ କହିବେ?
ନାଇଁ, ନାହିଁ କହିଲେ ହେବନି, ଅଛି। ମୁଁ ବି ତ ଏଇ ଯୁବପିଢ଼ି ନା, ମୁଁ କେଉଁ ମାନେ 50-60 ବର୍ଷର ନାହିଁ। ନାଇଁ, କାହିଁକି, ଅଛି, ଆଗକୁ ବି ରହିବ।
ନାଇଁ, ଆପଣ କେତେ ଦିନ ଅନିଦ୍ରା ହେଇକି ଯାତ୍ରା ଦେଖିପାରିବେ?
କିଏ କଣ୍ଟିନ୍ୟୁ ଦେଖିପାରିବେନି, କିନ୍ତୁ ଗ୍ୟାପ୍ ଦେଲେ 3-4 ଦିନ ଭିତରେ ଗୋଟେ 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 ଦେଖିହେବ। କଣ୍ଟିନ୍ୟୁ ତ କେହି ବି ଦେଖିପାରିବେନି। ଯିଏ ଯାତ୍ରା କରୁଛନ୍ତି ସିଏ ବି କରିପାରିବେନି, ଯିଏ ଯାତ୍ରା କରୁଛନ୍ତି ସିଏ ବି କଣ୍ଟିନ୍ୟୁ କରିପାରିବେନି।
ଲଗାତାର ତ ଏଠି ବର୍ତ୍ତମାନ ଯେଉଁ ବି ଆକ୍ଟର ରହୁଛନ୍ତି, ସେମାନେ ଲଗାତାର 7 ରାତି କରିଦେଉଛନ୍ତି।
କରୁଛନ୍ତି, ସେଇଟା ତାଙ୍କର ହ୍ୟାବିଟ୍ ଅଛି, 7 ରାତି କରିପାରିବେ, କିନ୍ତୁ କଣ୍ଟିନ୍ୟୁ ଦେଖି ହେବନି ଯାତ୍ରା।
ଯାତ୍ରା ତ ଆଜ୍ଞା ଭଲ ଭଲ ହେଉଛି। ଆମର ଯିଏ ହିରୋ ଅଛନ୍ତି, ତାଙ୍କ ରୋଲ୍ ଦେଖିଲେ ଆପଣ ନିହାତି ଭାବରେ ବୁଝିପାରିବେ ସେ କେମିତି ରୋଲ୍ କରୁଛନ୍ତି। ତାଙ୍କର ଅନ୍ୟ ପାର୍ଟିରେ ବି ମୁଁ ରୋଲ୍ ଦେଖିଛି, ଏ ପାର୍ଟିରେ ବି ଭଲ ରୋଲ୍ କରୁଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଖଣ୍ଡଗିରିରେ ଯେଉଁ ଯାତ୍ରା ପାର୍ଟି ପଡ଼ନ୍ତି, ସେମାନେ ତାଙ୍କର ଯେଉଁଟା ଭଲ ଯାତ୍ରା ସେଇ ବହିଟାକୁ କରନ୍ତି। କାହିଁକିନା ତାଙ୍କର ଯଦି ନୂଆ ଯେଉଁ ବହିଟା ବାହାର କରିଥିବେ, ସେଇଟା କରିବା ଫଳରେ ଲୋକମାନେ ଆକୃଷ୍ଟ ହୁଅନ୍ତି, କ'ଣ ସେ ପାର୍ଟିରେ ଅଛି ଦେଖିଲା ପରେ ଆଉ ଥରେ ଦେଖିବାକୁ ଚେଷ୍ଟା କରନ୍ତି। ଯେମିତି ଆମେ କାଲି ଆସିଥିଲୁ, ପୁଣି ଆଜି ବି ଆସିଛୁ। ଲାଗୁଛି, ଭଲ ଲାଗୁଛି, ସେ ହିରୋଙ୍କର କ୍ୟାରେକ୍ଟରଟା ଭଲ ଲାଗୁଛି। ଆଉ ଆଜ୍ଞା।
ହଁ, ମାନେ ଗୋଟିଏ ବହି ଦେଖିବା ପାଇଁ କ'ଣ ମାନେ ଆଉ ଥରେ ଭଲ ଲାଗିଲା?
ଆଜ୍ଞା। ଆଉ ଥରେ ଭଲ ଲାଗିଲା ସେ ଲରେନ୍ସଙ୍କ କଳାଟା ତ ଭଲ ଲାଗୁଛି ମୋତେ ଆଉ।
ଲରେନ୍ସ ସାଙ୍ଗରେ ହିରୋଇନ୍ କିଏ ଥିଲେ?
ହଁ, ଭାରତୀ ଥିଲେ, ସିଏ ବି ତାଙ୍କ ରୋଲ୍, କିନ୍ତୁ ଲରେନ୍ସଙ୍କ ରୋଲ୍ଟା ମୋତେ ବହୁତ ଭଲ ଲାଗୁଛି ଆଉ ସେଥିପାଇଁ ଆମେ ଆସିଛୁ ଆଉ ଥରେ ଦେଖିବା ପାଇଁ। ଆଉ ସନ୍ଧ୍ୟାବେଳୁ ଆସିକି ଟିକେଟ୍ କରିକିରି ବସିଛୁ ଆଉ ଦେଖିବୁ ବୋଲି, କାଳେ ସରିଯିବ ସେଥିପାଇଁ ଆଉ।
ଶୁଣନ୍ତୁ ସାର୍, ଆମକୁ ଯାତ୍ରା ଦେଖିବାକୁ ଆସିଛୁ ଆମେ। ମୁଁ 3 ଦିନ ହେଲା ଏଠି ଯାତ୍ରା ଦେଖୁଛି, ଆଜି ବି ନୁହଁ, ବହୁତ ଦିନରୁ ଆମେ ସବୁଆଡ଼େ ଯାତ୍ରା ଦେଖି ଦେଖି ଆସିଲୁ। ଏଠି ଆମକୁ ଯେଉଁ ବାସ୍ତବତା ଜୀବନ ଉପରେ, ମାନେ ଘରର ଷ୍ଟୋରି ନେଇକି ଯେଉଁ ବହି ଗୁଡ଼ାକ ଚାଲିଛି, ସେଇ ବହି ହିଁ ଦେଖିବାକୁ ଆମକୁ ଭଲ ଲାଗୁଛି। ଏଠି ଆମର ଗୋଟେ ବହି ଚାଲିଛି ବିଶ୍ୱ କହିବାକୁ ଲାଜ ଶୁଣିଲେ ପାପ। ପରଦିନ ସେଇଟା କରିଥିଲା, କାଲି ମଝିରେ ବନ୍ଦ କରିଥିଲା, ଆଜି ବି ସେଇଟା କରିଛି ଆଉ ଥରେ। ପରଦିନ ମୁଁ ଦେଖିବାକୁ ଆସିଥିଲି, କାଲି ଦେଖୁଥିଲି ହାଇଦର ସୂର୍ଯ୍ୟ ମନ୍ଦିରର, ସେ ବି ଭଲ ଲାଗୁଛି। ଏଇଟା ଆଜି ଆଉ ଥରେ ସେଇ ବହିଟା ଦେଖିବାକୁ ଆସିଛି। କ'ଣ କି ଆମର ଯୋଡ଼ିଏ ହିରୋ ଉପରେ ବହିଟା ବେସ୍ କରିକି ଯାଉଛି। ଆମର ଜଣେ ହେଲେ ସାର୍, ଆମର ମୁନୁ ସାର୍, ଜଣେ ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ ଲରେନ୍ସ ବେହେରା। ସେଇ ଦୁଇ ଜଣଙ୍କ ଉପରେ ଦୁଇଟା ଭଉଣୀକି ନେଇ, ଇଏ ଆଙ୍କ ଭଉଣୀକି ଭଲ କରିବାରେ ବ୍ୟସ୍ତ, ସେ ତାଙ୍କ ଭଉଣୀକି ଭଲ କରିବାରେ ବ୍ୟସ୍ତ ହେଇକି ବହିଟା, ସେଇଥିପାଇଁ ବହିଟା ବହୁତ ହାଇଲାଇଟ୍ ହେଇଛି। ସେଇ ବହିଟା ହିଁ ଭଲ ଲାଗୁଛି। କିନ୍ତୁ ତାଠୁ ଆହୁରି ଟପ୍ ବହି ତାଙ୍କର ଅଛି, କିଏ ଜାଣିଥିଲା ଏମିତି ହେବ। ସେଇ ବହିଟା ଯଦି ପକେଇ ନାହାନ୍ତି, ସେଇ ବହି ବି ମୁଁ ଦେଖିଛି ଆନନ୍ଦପୁରରେ, ଆମର କେନ୍ଦୁଝର ଆନନ୍ଦପୁରରେ। ତାଠୁ ଆହୁରି ଟପ୍ ବହି ସିଏ ହେଉଛି କିଏ ଜାଣିଥିଲା ଏମିତି ହେବ। ସେଇ ବହି ତ ଯଦି ପଡ଼ିବ କହିଲା ନା ଲୋକ କହିଲେ ନା ଉଠିବେନି ଏଠୁ। ଆଠୁ ଆହୁରି ସେ ବଢ଼ିଆ ଏ ବହି। କିନ୍ତୁ ସେତିକି କହିବା କେତିକି।